ଚାଲନ୍ତୁ ଜାଣିବା ଏଇ ଯେଉଁ ଭ୍ୟାକେନ୍ସି ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଏଇଟା ଯେଉଁ OSSSC ତରଫରୁ, ଯେଟା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ ଏଇ ଭ୍ୟାକେନ୍ସିଟା ଆସିଛି। ଏଥିରେ ଦେଖନ୍ତୁ, ନୂଆ ନୂଆ ପୋଷ୍ଟ ଭ୍ୟାକେନ୍ସି ବଢ଼ି, ଆଗରୁ ମୁଁ କହିଥିଲି 576 ଗୋଟି, ଆଉ ବଢ଼େଇକି 124 ଗୋଟି ପୋଷ୍ଟ ଭ୍ୟାକେନ୍ସି ବଢ଼ାଇ ଦିଆଯାଇଛି। ଏଥିରେ କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ବଢ଼ାଇ ଦିଆଯାଇଛି, ଦେଖନ୍ତୁ, ମୁଁ କହିଦେଉଛି। ଏଥିରେ ଦେଖନ୍ତୁ ଆପଣମାନଙ୍କୁ, ଏଥିରେ junior stenographer, junior graph typist, junior typist and junior clerk cum typist, ତାପରେ ଏଥିରେ cum copy typist, data entry operator, ଏମିତି ପୋଷ୍ଟ ସବୁ ମିଶିକିରି 124 ଗୋଟି ପୋଷ୍ଟ ପୁଣି ଅଧିକା ବଢ଼ାଇ ଦିଆଯାଇଛି। ଏଥିରେ ଅନଲାଇନ୍ କେବେ ହେବ ଦେଖନ୍ତୁ, ମୁଁ କହିଦେଉଛି। ସର୍ବପ୍ରଥମେ ଦେଖନ୍ତୁ, 18 ତାରିଖରୁ ଷ୍ଟାର୍ଟ ହେବ, 18/11ରୁ 17/12 ପର୍ଯ୍ୟନ୍ତ ଏହାର ରହିବ। ତାପରେ ସବମିସନ୍ ଆପ୍ଲିକେସନଟା ରହିବ 18/11ରୁ 20/12 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ଟା ରହିବ। ତା ଆଗରୁ କହିବା ଆଗରୁ ଦେଖନ୍ତୁ, ମୁଁ କହିଦେଉଛି ଆପଣମାନଙ୍କୁ, ମିନିମମ୍ ଯଦି ଆପଣ +2ଟେ ପାସ୍ କରିଛନ୍ତି, ଦେନ୍ 21ରୁ ଯଦି ଆପଣଙ୍କୁ 45 ବର୍ଷ ହୋଇଛି, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। କେତେ? 21ରୁ 45, 21ରୁ 45 ବର୍ଷ ଯଦି ହେଇଛି, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ମୁଁ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, ଏଥିରେ ଅନଲାଇନ୍ ପ୍ରୋସେସ୍ ଚାଲିବ, ଯେଉଁଟା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ତରଫରୁ examination, junior stenographer, junior typist, data entry, junior clerk cum typist, ଏମିତି ପୋଷ୍ଟ ଗୁଡ଼ାକ ଭ୍ୟାକେନ୍ସି ଆପଣମାନେ ଦେଖିବାକୁ ପାଇବେ। ଏଥିରେ ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ଦେଖିବାକୁ ପାଇବେ, ବହୁତ ସାରା ପୋଷ୍ଟ ଦେଖିବାକୁ ପାଇବେ। ଏଥିରେ ମିନିମମ୍ ଯଦି ଆପଣ +2ଟି ପାସ୍ କରିଛନ୍ତି, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ପୋଷ୍ଟ ଦେଖିପାରିବେ ଟୋଟାଲ୍। ଦେଖନ୍ତୁ କେତେ ପୋଷ୍ଟ, ମୁଁ କହିଦେଉଛି ଆପଣମାନଙ୍କୁ, ସବୁ କିଛି ଡିଟେଲ୍ସରେ ଆପଣମାନଙ୍କୁ କହିଦେଉଛି। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଏଥିରେ ଲେଖା ହେଇଛି, ମୁଁ ଦେଖିଦେଉଛି, ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ଏଇ 124 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆପଣମାନଙ୍କୁ ଦେଖିବାକୁ ଯାଉଛି। 124 ଗୋଟି ପୋଷ୍ଟ ଭ୍ୟାକେନ୍ସି ବଢ଼ିଯାଇଛି, ଯେଉଁଟା junior graph typist and junior data entry operator and typist cum copy ପାଇଁ ପୋଷ୍ଟ ଭ୍ୟାକେନ୍ସି ଆସିଛି। ଏଥିରେ ଏହି ସାରା ପୋଷ୍ଟ, 124 ଗୋଟି ପୋଷ୍ଟ ଭ୍ୟାକେନ୍ସି ବଢ଼ିଛି। ଏଥିରେ ଆପଣମାନେ ସବୁକିଛି ଚେକ୍ ମଧ୍ୟ କରିପାରିବେ। ଅନଲାଇନ୍ ପ୍ରୋସେସ୍ 18 ତାରିଖରୁ ଷ୍ଟାର୍ଟ ହେଉଛି, ଆପଣ ଶୀଘ୍ର ଯାଇ ଚେକ୍ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, ଏଥିରେ ଗୋଟେ ପ୍ରୋସେସଟା ଅଛି, ତାପରେ ସବୁକିଛି ମୁଁ ଡିଟେଲ୍ସରେ କହିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଜ୍ ଲିମିଟ୍ଟା, ସରି, ଏଜ୍ ଲିମିଟ୍ 21ରୁ 38, କେବଳ +2 ପାସ୍ କରିଥିବା ଦରକାର। Junior stenographer and board revenue Cuttack ତରଫରୁ ଆସିଛି। ଦେଖନ୍ତୁ, ଆପଣ ଦେଖିପାରିବେ, କଟକରୁ ଏଇଟା 21ରୁ 38 ରହିଛି। ସବୁ 21ରୁ 38 ସେମ୍ ଅଛି। ଖାଲି ଆପଣଙ୍କୁ 18ରୁ ଯେଉଁ 38 ରହିଛି, ସେଇଟା ରହିଛି କ'ଣ? ଜୁନିୟର ଷ୍ଟେନୋଗ୍ରାଫର ରେଭିନ୍ୟୁ, ତାପରେ ଡିଭିଜନାଲ ସେନ୍ସ କମ୍ୟୁନିକେସନ୍ HD ପାଇଁ ଆସିଛି। ସେଇଟା 18ରୁ 38 ପାଇଁ ଆସିଛି ଏଜ୍ ଲିମିଟ୍ଟା। ତାପରେ ଏଥିରେ ଆପଣ ସବୁ ସେମ୍ ପ୍ରୋସେସ୍ ରହୁଛି, ସେମ୍ ଏଜ୍ ଲିମିଟ୍ ରହୁଛି, ଖାଲି ଆପଣ ସେଇଟା ଦେଖିପାରିବେ। ଟୋଟାଲ୍ ପୋଷ୍ଟ ଦେଖିଲେ ଆପଣଙ୍କୁ 124 ଗୋଟି ପୋଷ୍ଟ ଭ୍ୟାକେନ୍ସି ଦେଖିବାକୁ ପାଇଲେ। ତାପରେ ଦେଖନ୍ତୁ, ଏଥିରେ ଏକ୍ଜାମିନେସନ୍ଟା, ଏକ୍ଜାମିନେସନ୍ ପ୍ୟାଟର୍ନ କ'ଣ ରହିବ? ସର୍ବପ୍ରଥମେ ପ୍ରିଲିମ୍ ଏକ୍ଜାମ୍ ଦେବ, ୱାନ୍ ପେପର୍ ଦେବେ, ଡିଟେଲ୍ସ ସିଲାବସ୍ ରହିବ, 150 ମାର୍କର ଦେବାକୁ ପଡ଼ିବ, ବୁଝି ନିଅନ୍ତୁ। ତାପରେ ପ୍ରିଲିମ୍ ଏକ୍ଜାମ୍ ଶେଷ ହେଲେ ତାପରେ ଷ୍ଟେଜ୍ 2ରେ ଆସିବ main exam, written exam, language paper, details paper, ସେଥିରେ 100 ମାର୍କର ଆପଣ ଏକ୍ଜାମିନେସନ୍ ଦେବେ, ବୁଝି ନିଅନ୍ତୁ। ତାପରେ ସ୍କିଲ୍ ଟେଷ୍ଟ ଦାଦା ଆସୁଛି, ଆପଣ କମ୍ପ୍ୟୁଟର ଟେଷ୍ଟ ଦେବେ, ସେଠିରେ ମଧ୍ୟ ସେମ୍ 50 50 ମାର୍କର ଆସିବ, ଏଥିରେ ସେ ପ୍ରୋସେସ୍ ରହିବ। ତାପରେ ଏଥିରେ ଷ୍ଟେଜ୍ରେ 5 4ରେ ରହିବ ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ଏଇ ଚାରି ପ୍ରକାରରେ ଆପଣ ପାଇପାରିବେ ଜବ୍ଟା। ଯଦି କ୍ୱାଲିଫାଏ କରୁଛନ୍ତି, ଦେନ୍ ଜବ୍ଟା କନଫର୍ମ କରି ଭାବି ନିଅନ୍ତୁ। ସର୍ବପ୍ରଥମେ ଦେଖନ୍ତୁ, ମେନ୍ ଏକ୍ଜାମ୍, ପ୍ରିଲିମ୍ ଏକ୍ଜାମ୍ ଦେବେ, ମେନ୍ ଏକ୍ଜାମ୍ ଦେବେ, ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେବେ, ଏସବୁ ପ୍ରୋସେସ୍ ରହିବ। ତାପରେ ଏକ୍ଜାମିନେସନ୍ କେବେ ହେବ ଦେଖନ୍ତୁ, ଏକ୍ଜାମିନେସନ୍ ଫେବୃଆରୀ, ଦେଖନ୍ତୁ, ଫେବୃଆରୀରୁ ଏପ୍ରିଲ 2024 ପର୍ଯ୍ୟନ୍ତ ଆପଣଙ୍କ ଏକ୍ଜାମିନେସନ୍ଟା ହେବ। କେବେ? ଫେବୃଆରୀରୁ ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କ ଏକ୍ଜାମିନେସନ୍ଟା ହେବ। ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ ହୁଅନ୍ତୁ ଆଉ ସେଇ ହିସାବରେ ଆଗକୁ ପ୍ରିପାରେସନ୍ କରନ୍ତୁ। ଏହାର ଯେଉଁ କ୍ୱେଶ୍ଚନ୍ ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଆପଣ ସେଥିରେ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଦେଖନ୍ତୁ, ପ୍ରିଲିମ୍ ଏକ୍ଜାମ୍ରେ କ'ଣ ହେବା ଆସିବା ତ ସିଲାବସ୍ ଦେଖନ୍ତୁ, arithmetic 10th standard, data interpretation ଆସିବ, ଲୋକାଲ୍ ରିଜନିଂ ଆସିବ, କରେଣ୍ଟ ଇଭେଣ୍ଟ ଆସିବ, କମ୍ପ୍ୟୁଟର ଇଣ୍ଟରନେଟ୍ ଆନାଲିସିସ୍ ଆସିବ। ଏଇ ସବୁ ପ୍ରୋସେସ୍ ହେବ। ଷ୍ଟେଜ୍ 2ରେ ଦେବ ମେନ୍ ଏକ୍ଜାମ୍ ପାଇଁ, ସେଇଟା ପ୍ରିଲିମ୍ ଗଲା। ଏଥିରେ ଲାଙ୍ଗୁଏଜ୍ ପେପର୍ ଓଡ଼ିଆ, ଇଂଲିଶ ଆସିବ, କମ୍ପଲସରି ପେପର୍ ଆସିବ, କମ୍ପଲସରି ରହିବ। 10th standard English ରହିବ କମ୍ପଲସରି, +2ର ରହିବ। ତାପରେ ଏଇସବୁ ପ୍ରୋସେସ୍ ଓଡ଼ିଆ ଲାଙ୍ଗୁଏଜ୍ ରହୁ, ଟ୍ରାନ୍ସଲେଟ୍, ଏମିତି ସବୁ କିଛି ଆସିବ। ତାପରେ ଆପଣ ଦେଖିବାକୁ ପାଇବେ ଯେଉଁ ଷ୍ଟେଜ୍ 3ରେ ରହିବ ଆପଣ ସ୍କିଲ୍ସ ଟେଷ୍ଟ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ରହିବ, MS window ରହିବ, ଅଫିସ୍ ସଫ୍ଟୱେର୍ ରହିବ, ୱାର୍ଡ଼ ପ୍ରୋସେସ୍ ରହିବ, MS ରହିବ, ସ୍ପ୍ରେଡ୍ ସିଟ୍ ରହିବ, ଯେଉଁ MS Excel ରହିବ, ଏମିତି ସବୁ ପ୍ରୋସେସ୍ ରହିବ। ଆପଣ ସେଇ ହିସାବରେ ଚେକ୍ ମଧ୍ୟ କରିନେବେ। ଏ ଥିଲା ପ୍ରୋସେସ୍ ମୁଁ ଆପଣମାନଙ୍କୁ ଜଣାଇଲି। ସବୁକିଛି ଡିଟେଲ୍ସ ସବୁ ଜାଣିପାରିବେ। ଏହାର ଭିଡ଼ିଓ ଡିସ୍କ୍ରିପ୍ସନ୍, ଏହାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ମୁଁ ଦେଇଦେବି। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ।